କେବେ କେବେ ପଶୁ ପକ୍ଷୀମାନେ ଅସୁବିଧାରେ ପଡ଼ିଯାଇଥାନ୍ତି ଓ ସେମାନେ ଚାହିଁଲେ ବି ସେଥିରୁ ମୁକୁଳି ପାରିନଥାନ୍ତି। ଆଜିର ଭିଡ଼ିଓରେ ଦେଖିବା ଏହିପରି କେତେକ ପଶୁପକ୍ଷୀ ଯେଉଁମାନେ ଅସୁବିଧାରେ ପଡ଼ିଯାଇ ମନୁଷ୍ୟମାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି ଓ ମନୁଷ୍ୟମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି। ଆରମ୍ଭ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। କରିକି ଦେଖନ୍ତୁ, କାମ କରୁଛି। ଏଠାରେ ଏକ ପେଙ୍ଗୁଇନକୁ ତିମି ଗୁଡ଼ଉଥିଲା। ଏହି ବୁଟ୍ର ଲୋକମାନେ ତା ପାଖକୁ ଯିବାରୁ ସେଇ ପେଙ୍ଗୁଇନଟି ସେ ବୁଟ୍କୁ ଡେଇଁ ପଡ଼ିଲା। କିଛି ସମୟ ପର୍ଯ୍ୟନ୍ତ ସେ ତିମିଟି ସେ ବୁଟ୍କୁ ଫଲୋ କଲା। ଶେଷରେ ସେ ପଳାଇ ଯିବା ପରେ ପେଙ୍ଗୁଇନଟି ତା ନିଜ ସ୍ଥାନକୁ ସୁରକ୍ଷିତ ଭାବେ ପଳାଇଲା। ଏହି ବତକର ବେକରେ ଏକ ପ୍ଲାଷ୍ଟିକ ରିଙ୍ଗ ଫସି ଯାଇଥିଲା। ସେ ଯେତେ ଚେଷ୍ଟା କଲେ ବି ତାକୁ କାଢ଼ି ପାରୁନଥିଲା। କିଛି ସମୟ ପରେ ଗୋଟେ ଲୋକ ତାକୁ ଏକ ପିଞ୍ଜରା ବସାଇ ଧରିଲା ଓ ତା ବେକରୁ ପ୍ଲାଷ୍ଟିକ ରିଙ୍ଗକୁ କାଢ଼ିଦେଲା। ଏହି 12 ଫୁଟ ଲମ୍ବା କୁବ୍ରା ଶୋଷରେ ପାଣି ଖୋଜି ଖୋଜି ଗାଁ ମଧ୍ୟକୁ ପଶି ଆସିଥିଲା। ଏଠାରେ ଲୋକମାନେ ଦେଖି ଫରେଷ୍ଟ ଅଫିସରଙ୍କୁ ଫୋନ୍ କରିଥିଲେ। ଫରେଷ୍ଟ ଅଫିସର ଆସିଥିଲେ ଓ ତାକୁ ପାଣି ପିଆଇ ତା ନିଜ ସ୍ଥାନରେ ନେଇ ଛାଡ଼ି ଦେଇଥିଲେ। ଏହି ବତକର ପିଲାଗୁଡ଼ିକ ଏହି ଡ୍ରେନ୍ରେ ପଡ଼ିଯାଇଥିଲେ। ଗୋଟେ ଲୋକ ତାକୁ ଦେଖି ଫାୟାର ଫାଇଟରମାନଙ୍କୁ ଡାକିଥିଲେ ଓ ଫାୟାର ଫାଇଟର ମାନେ ସେଇ ବତକର ପିଲାଙ୍କୁ ଉଦ୍ଧାର କରିଥିଲେ। ଏହି ମାଙ୍କଡ଼ଟି ଶୋଷିଲା ଥିଲା। ପାଖରେ ଥିବା ଲୋକଟି ଫଟୋ ଉଠାଉଥିବା ସମୟରେ ସେ ବୋତଲରୁ ପାଣି କାଢ଼ି ପିଇବାକୁ ଚେଷ୍ଟା କରୁଥିଲା। ଶେଷରେ ସେ ଲୋକଟି ମାଙ୍କଡ଼କୁ ବୋତଲର ଠିପି ଖୋଲି ପାଣି ପିଇବାକୁ ଦେଲା। ଚିତାବାଘଟି ପାଣି ଖୋଜି ଖୋଜି ଆସି ଗାଁରେ ଏକ କଳସୀ ଭିତରେ ମୁହଁ ପୂରାଇ ଦେଇଥିଲା ଓ ସେ କଳସଟି ତା ମୁହଁରେ ସେହିପରି ଲାଗିକି ରହିଯାଇଥିଲା। ସେ ଯେତେ ଚେଷ୍ଟା କଲେ ବି ତା ମୁହଁରୁ ବାହାର କରିପାରୁନଥିଲା। ଏହା ଦେଖି ଗାଁ ଲୋକମାନେ ଫରେଷ୍ଟ ଅଫିସରକୁ ଫୋନ୍ କରିଥିଲେ ଓ ଫରେଷ୍ଟ ଅଫିସର ସେଇ ଚିତାକୁ ସୁରକ୍ଷିତ ଭାବେ ସେଥିରୁ ମୁକ୍ତ କରିଥିଲେ ଓ ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ। ଏହି ଛୋଟ ହରିଣ ପିଲାଟି ପହଁରି ପହଁରି ମଝି ନଈକୁ ପଳେଇ ଆସିଥିଲା। ଏହି ଲୋକମାନେ ତାହା ଦେଖି ତାକୁ ଯାଇ ବୁଟ୍ରେ ଉଦ୍ଧାର କରିଥିଲେ। ପଶ୍ଚିମ ଭାରତର ଏହି ଘଟଣାଟି ସମସ୍ତଙ୍କୁ ଚକିତ କରିଦେଇଥିଲା। ଏକ ଚିତାବାଘ ବୁଲୁ ବୁଲୁ ଏକ ପାଣି କୁଣ୍ଡରେ ପଡ଼ିଯାଇଥିଲା। ସେ ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରୁନଥିଲା। ସ୍ଥାନୀୟ ଲୋକମାନେ ତାହା ଦେଖି ଉଦ୍ଧାର ଟିମ୍କୁ ଡାକିଥିଲେ ଓ ଉଦ୍ଧାର ଟିମ୍ ସେ ବାଘ ପାଇଁ ଏକ ଛୋଟ ପିଞ୍ଜରା ପଠାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଥିଲା କି ବାଘଟି ନିଜେ ନିଜେ ଆସି ତା ଭିତରେ ପଶି ଯାଇଥିଲା। ଏହି ଘୋଡ଼ାଟି ଜଙ୍ଗଲରେ ବୁଲୁଥିବା ସମୟରେ ଦଲଦଲରେ ପଶି ଯାଇଥିଲା। ଏହି ଲୋକମାନେ ତାକୁ ଉଦ୍ଧାର କରିଥିଲେ। କୁହାଯାଇଥାଏ କାଉ ଦୁନିଆରେ ସବୁଠାରୁ ଚତୁର ପକ୍ଷୀ। ଏଠାରେ ଦେଖନ୍ତୁ, ସୁଶୀଲା କାଉଟି ବୋତଲରେ ଥିବା ପାଣିକୁ ପିଇବାକୁ ଚେଷ୍ଟା କରୁଥିଲା। ସେ ବୋତଲର ଠିପି କାଢ଼ି ପାରୁନଥିଲା। ଲୋକଟି ସେ ବୋତଲରୁ ଠିପି ଖୋଲି ସେ କାଉକୁ ପାଣି ପିଇବାକୁ ଦେଲା। ଏହି ଭିଡ଼ିଓରେ ଦେଖିଥିବା କେଉଁ ଘଟଣାଟି ଆପଣମାନଙ୍କୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।